ପୁରୀ ବର୍ତ୍ତମାନ ହେଉଛି ଗୋଟେ ଆନ୍ତର୍ଜାତିକ ସ୍ଥଳ, ଆଉ ପୁରୀକି ବହୁତ ପ୍ରକାର ବର୍ତ୍ତମାନ ଟୁରିଷ୍ଟ ମଧ୍ୟ ଆସୁଛନ୍ତି, ଆଉ ପୁରୀରେ ମଧ୍ୟ ଫ୍ଲୋଟିଂ ପପୁଲେସନ୍ ବହୁତ ଅଛି, ପୁରୀରେ ଲୋକାଲ ପପୁଲେସନ୍ ବି ବହୁତ ଅଛି। ତେଣୁ ପୁରୀ ବର୍ତ୍ତମାନ ଯେଉଁ ସ୍ଥାନରେ ଅଛି, ନେକ୍ସଟ 20 ବର୍ଷ ପୁରୀ ଆହୁ ଉପରକୁ ଯିବ, ବହୁତ ଉପରେ ପହଞ୍ଚିବ। ସେଥିପାଇଁକା ଆମକୁ ପୁରୀ ପାଇଁକା ଗୋଟେ ରେସ୍ପନ୍ସିବୁଲ ଟୁରିଜିମ୍ ମ୍ୟାପ୍ ତିଆରି କରିବାକୁ ପଡ଼ିବ, ରେସ୍ପନ୍ସିବୁଲ ଟୁରିଜିମ୍ ଆକ୍ସନ୍ ପ୍ଲାନ୍ ସେଇଟାକୁ ତିଆରି କରିବାକୁ ପଡ଼ିବ। ସେଇ ଯେଉଁ ରେସ୍ପନ୍ସିବୁଲ ଟୁରିଜିମ୍ ଆକ୍ସନ୍ ପ୍ଲାନ୍ରେ ଯେ ରେଗୁଲେସନ୍ସ ଆଉ ଯେଉଁ ଟୁରିଷ୍ଟ ମାନେ ଆସିଲେ ସେମାନେ କେମିତି ଗୋଟେ ଭଲ ଭାବରେ ରହିବେ, ଆଉ ପୁରୀରୁ ଗୋଟେ ଭଲ ଫିଲିଂ ନେଇକିରି ଯିବେ, ଅନ୍ୟମାନଙ୍କୁ ମଧ୍ୟ କହିବେ ଯେ ଆମେ ପୁରୀ ଆସିଥିଲୁ, ଆମକୁ ବହୁତ ଭଲ ଲାଗିଲା, ଅନ୍ୟମାନେ ମଧ୍ୟ ଯାଆନ୍ତୁ। ସେଇଭଳିଆ ଯେତେବେଳେ ଲୋକ ଯାଇକିରି ସେଇ ଜିନିଷଟାକୁ ପ୍ରୋପାଗେଟ୍ କରିବେ, ପୁରୀର ନାଁ ବି ହେବ। ଆଉ ଆସିକିରି ପୁରୀକୁ ଅପରିଷ୍କାର ନ କରିକିରି ଯେଉଁ ରେସ୍ପନ୍ସିବୁଲ ଟୁରିଜିମରେ ଯଦି ଏମାନେ ପ୍ରତି ଟୁରିଷ୍ଟ ଲୋକଙ୍କ ସହିତ, ଲୋକାଲ ଲୋକଙ୍କ ସହିତ ମିଶି ଗୋଟେ ଗୋଟେ ଗଛ ତାଙ୍କ ନିଜ ନାଁରେ ଯଦି ଲଗେଇ ଚାଲିବେ, ତାହେଲେ ଆପଣ ଦେଖନ୍ତୁ ଓଡ଼ିଶାକୁ ଯେଉଁ ଭଳିଆ ବିଭିନ୍ନ ପ୍ରକାର ସବୁ ବାତାବରଣର ବିଭିନ୍ନ ପ୍ରକାର ଇମ୍ପାକ୍ଟ ହେଇ ହେଇ ଆସୁଛି, ସେଇଟା ବହୁତ ମିନିମାଇଜ୍ କରିବ। ଆପଣ ଜାଣିଛନ୍ତି ଯେ ଯଦି ଆପଣ 2ଟା ଗଛ ଲଗେଇବେ, 2ଟା ଗଛ ଆପଣଙ୍କୁ ଜୀବନ ସାରା ଅକ୍ସିଜେନ ଦବ ଆଉ ବିଭିନ୍ନ ପ୍ରକାର ଆପଣଙ୍କୁ ବେନିଫିଟ୍ ଦବ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।